ଢେଙ୍କାନାଳ ଜିଲ୍ଲା ବିଜେପି ପକ୍ଷରୁ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଏସ୍ପି ଅଫିସ ସମ୍ମୁଖରେ ଏକ ପ୍ରତିବାଦ ସଭା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶତାଧିକ ବିଜେପି କର୍ମୀ ଏକାଠି ହୋଇ ମମତା ମେହେରଙ୍କୁ ନ୍ୟାୟ ପାଇଁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ମନ୍ତ୍ରୀଙ୍କୁ ବରଖାସ୍ତ ଓ ଗିରଫ ନ କଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାଇ ଦେଇଥିଲା। ଏଥିରେ ଜିଲ୍ଲା ସଭାପତି ନରେଶ ମହାପାତ୍ର, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ପାତ୍ର, ମିଡିଆ ସେଲ୍ ପ୍ରଭାରୀ ନବକିଶୋର ଗୁରୁ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସ୍ୱାଇଁ, ଉପସଭାନେତ୍ରୀ ଜୟନ୍ତୀ ପ୍ରଧାନ, ସବିତା ନାୟକ, ସମ୍ପାଦିକା ସସ୍ମିତା ସାମଲ, ଦମୟନ୍ତୀ ପାଣି, ସାଧାରଣ ସମ୍ପାଦିକା ରଜାଲିନ ପତ୍ର, ମଧୁସ୍ମିତା ପୁହାଣ, ଉଲି ନାୟକ, ଯୁବ ନେତା ଶିବୁନ ପୃଷ୍ଟି, ଯୁବ ମୋର୍ଚ୍ଚା ସଭାପତି ଯଶୋବନ୍ତ ମହିମା, ଉପସଭାପତି ସନ୍ତୋଷ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।